ଇଣ୍ଡିଆନ ମେଡ଼ିକାଲ ଏସୋଷିଶିୟେନ୍ ଦ୍ଵାରା ଡାକ୍ତର ଦିବସ ପାଳିତ। ବ୍ରହ୍ମପୁର: ଭାରତୀୟ ଚିକିତ୍ସକ ସଙ୍ଗଠନ ଆଇଏମ୍ଏ ପକ୍ଷରୁ ଡକ୍ଟର ଏନ୍.ସି. ପାଢ଼ୀ କନ୍ଫରେନ୍ସ ହଲ୍‌ରେ ଡାକ୍ତର ଦିବସ ଉପଲକ୍ଷେ ଏକ ସମ୍ମାନ ସମାରୋହ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଚିକିତ୍ସକମାନଙ୍କୁ ସମ୍ମାନିତ କରାଯାଇଥିବା ସହ ଡାକ୍ତର ଦିବସର ମହତ୍ତ୍ୱ ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମାନ୍ୟବର ଆନ୍ତର୍ଜାତୀୟ ସମ୍ପାଦକ ତଥା ସଭାପତି ଡକ୍ଟର ପି.କେ. କର ସ୍ୱାଗତ ଭାଷଣ ପ୍ରଦାନ କରି ସଭା ଆରମ୍ଭ କରିଥିଲେ। ପୂର୍ବତନ ସଭାପତି ଡକ୍ଟର ବି.ବି. ଦାସ, ମୁଖ୍ୟ ଅତିଥି ପ୍ରଫେସର ଜୟନ୍ତ କୁମାର ପଣ୍ଡା, ଓଏସ୍‌ବି ସଭାପତି, ସମ୍ମାନିତ ଅତିଥି ରାଜ୍ୟ ସମ୍ପାଦକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ମାନ୍ୟବର ସମ୍ପାଦକ ଡକ୍ଟର କେ.କେ. ପାଣିଗ୍ରାହୀ ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଆଇଏମ୍ଏର ନୀରବ ପ୍ରାର୍ଥନା ଓ ପତାକା ଅଭିବାଦନ ଅନୁଷ୍ଠିତ ହୋଇଥିଲା। ଅତିଥି ଓ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଉଦ୍‌ଘାଟନ କରାଗଲା। ସମ୍ପାଦକ ଡକ୍ଟର କେ.କେ. ପାଣିଗ୍ରାହୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପଦ୍ମଶ୍ରୀ ପ୍ରଫେସର କେ.ଏମ୍. ପାଠୀ ଡାକ୍ତର ଦିବସର ମହତ୍ତ୍ୱ ବିଷୟରେ ଆଲୋଚନା କରି ସମାଜରେ ଚିକିତ୍ସକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। ତାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ ଡକ୍ଟର ଅନ୍ତର୍ଯ୍ୟାମୀ ସାହୁ, ଡକ୍ଟର ନିରୁପମା ଦେବୀ, ଡକ୍ଟର ସୁରେନ୍ଦ୍ରନାଥ ପଣ୍ଡା, ଡକ୍ଟର ପ୍ରସନ୍ନ କୁମାର ପାଢ଼ୀ, ଡକ୍ଟର ଶୁଭ୍ରା ପାଲୋ, ଡକ୍ଟର ଏନ୍.ସି. ପାଢ଼ୀ, ଡକ୍ଟର ପି. ଭାରତୀ, ଡକ୍ଟର ଇନ୍ଦିରା ପାଲୋ, ଡକ୍ଟର ସୁପ୍ରଭା ଓଟା, ଡକ୍ଟର ଇ. ଜୟନ୍ତୀ ରାଓ, ଡକ୍ଟର ଅମ୍ବୁଜା ଶତପଥୀ ଏବଂ ଡକ୍ଟର ଆର୍.କେ. ଶତପଥୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ମୁଖ୍ୟ ଅତିଥି ଡକ୍ଟର ଜୟନ୍ତ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଡକ୍ଟର ଜନ୍ମେଜୟ ମହାପାତ୍ରଙ୍କୁ ମଧ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ସମ୍ପାଦକ ଡକ୍ଟର ବନିତା ପଣ୍ଡା, ଆଇଏମ୍ଏ ଭବନ ଅଧ୍ୟକ୍ଷ ଡକ୍ଟର କାଶୀନାଥ ସାହୁ, ଆଇଏମ୍ଏ ଭବନ ସମ୍ପାଦକ ଡକ୍ଟର ପ୍ରଭାତ କୁମାର ପାଣିଗ୍ରାହୀ ଏବଂ ସାମାଜିକ କଲ୍ୟାଣ ସମ୍ପାଦକ ଡକ୍ଟର ଜଗଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ଓ ପୂର୍ବତନ ସଭାପତିଙ୍କ ଦ୍ୱାରା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ଦେବାଶିଷ ପାଢ଼ୀ ଅତିଥି, ନିଦାନ ଓ ମିଡ଼ିଆଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମର ସମାପନ ଜାତୀୟ ସଙ୍ଗୀତ ଓ ସଭାପତିଙ୍କ ସମାପନ ଘୋଷଣା ସହିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଚିକିତ୍ସକମାନଙ୍କର ସେବା ଓ ସମର୍ପଣକୁ ସମ୍ମାନ ଜଣାଇବା ସହ ସାମାଜିକ ସ୍ୱାସ୍ଥ୍ୟ ସେବା ପ୍ରତି ସଚେତନତା ସୃଷ୍ଟି କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
କ'ଣ କହିବେ sir?
Doctors Day is celebrated to commemorate the birth anniversary of one of the very prominent, illustrious son of Indian soil, and that is National Doctor Bidhan Chandra Roy. And Bidhan Chandra Roy was a very brilliant person. He was from Bankura, in British India, it was in Pondicherry. Then he did his MBBS at Calcutta University and then went to the MD here at Indian University, went to England. Within 3 years he got FRCS and MRCP. Came back and started the private practice. During this time, on public demand, he entered into politics. And he became a first corporator of Calcutta Corporation, then he became a chairman of Calcutta Corporation, then became the MLA and the second chief minister of West Bengal. And he is the man who has done many good work, many good work, and he got Bharat Ratna in 1961.
Any message for the doctors, sir, today?
And we remember him because of his contribution to this profession. And Doctors' Day is celebrated as birth and death anniversary of Bidhan Chandra Roy. Because his birth date and death date are same. Dates are same.
What is a good advice for the people for good health?
Thank you.
Good health for people, you must eat preferably vegetarian, nutritious vegetable protein. Number one, exercises. Every day morning of half an hour, evening 1 hour. You must walk.
Thank you.
Exercise most important one.
Thank you.
And if you can do yoga, yoga exercises to control the mind is very important.
Thank you, sir.
These if you did, then your longevity will be there and suffering will be less.
Kamalakanta Panigrahi.
ଭାରତୀୟ ଚିକିତ୍ସା ସଂଘ ଶାଖା ବ୍ରହ୍ମପୁର ବ୍ରାଞ୍ଚର ସମ୍ପାଦକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଗୋଟେ ଆମ ପାଇଁ, ଡାକ୍ତରମାନଙ୍କ ପାଇଁ ଗୋଟେ ଶୁଭ ଦିନ। ଡକ୍ଟର୍ସ ଡେ ନ୍ୟାସନାଲ ଲେଭେଲରେ ପାଳନ ହେଉଛି, ସର୍ବଭାରତୀୟ ଲେଭେଲରେ ସମସ୍ତ। ଆଉ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍, ଆମର ଯେଉଁ ଅଲ୍ ଇଣ୍ଡିଆ ଆସୋସିଏସନ୍, ଇଣ୍ଡିଆନ ମେଡ଼ିକାଲ ଆସୋସିଏସନ୍, ଭାରତ ସାରା ଆଜି ପାଳନ ହେଉଛି। 3,50,000 ମେମ୍ବର ଅଛନ୍ତି, 1700 ପ୍ଲସ୍ ବ୍ରାଞ୍ଚ ଅଛି, ସବୁଠି ଆଜି ପାଳନ ହେଉଛି। କାହିଁକି ଏଇଟା ଡକ୍ଟର ବି.ସି. ରାୟ, ଲେଟ୍ ବି.ସି. ରାୟ ଆପଣ ଦେଖୁଛନ୍ତି, ତାଙ୍କର ଜନ୍ମତିଥି ଓ ମୃତ୍ୟୁ ତିଥି। ଆଉ ସିଏ ଗୋଟେ ଥିଲେ ଗୋଟେ ଭିଜନାରୀ। ତାଙ୍କୁ ସ୍ମରଣ କରିବା ପାଇଁ, ତାଙ୍କର ଯେଉଁ ଚଲାପଥରେ ଆମେ କେମିତି ଡାକ୍ତରଙ୍କୁ ଆଉ ଥରେ ପ୍ରେରଣା ଦେବା, ସେଥିପାଇଁ ଏଇଟା ପାଳନ କରାଯାଏ।
ଲୋକଙ୍କୁ କ'ଣ ଆଡ଼ଭାଇସ୍ ଦେବେ କି ଗୁଡ୍ ହେଲ୍ଥ, ସେମାନେ ସୁସ୍ଥ ରହିବା ପାଇଁ ବୋଲି?
ସୁସ୍ଥ ରହିବା ପାଇଁ ସବୁବେଳେ ଆପଣ ଯେମିତି ଆକ୍ଟିଭ୍ ରହିବେ, ଫିଜିକାଲ୍ ପ୍ରାକ୍ଟିସ୍ କରିବେ, ଆଉ ନିଜକୁ କେମିତି ଖାଦ୍ୟପେୟରେ ଜାଗ୍ରତ ନେବେ, ଆଉ ଆପଣଙ୍କର ଦେଖନ୍ତୁ ଏନଭାଇରନମେଣ୍ଟ ସାନିଟେସନ୍। ଆମର ସେଇଟା ସବୁବେଳେ ଗୋଟେ ଗାଁ ଗାଁ ଚଲେ ପ୍ରୋଗ୍ରାମ୍ ଅଛି। ଭାରତୀୟ ଚିକିତ୍ସା ସଂଘ ଗାଁକୁ ଯାଇକି ମଝି ମଝିରେ ଗାଁ ଲୋକଙ୍କୁ ଆଡ଼ଭାଇସ୍ ଦିଏ।
ନ୍ୟାସନାଲ ଡକ୍ଟର ଡେ ଉପରେ ଡକ୍ଟର୍ସ ମାନଙ୍କ ପାଇଁ କ'ଣ କହିବେ ସାର୍?
ଡକ୍ଟର ସେମାନେ ପାଇଁ ଟୁ ରିମେନ୍ ଫିଟ୍ ଫାଷ୍ଟ। ଆପଣ ଫିଟ୍ ହେଲେ ସେଥିପାଇଁ ଆମେ ହେଲ୍ଥ ଚେକଅପ୍ ସକାଳେ କରୁଛୁ। ସବୁ ମେମ୍ବରମାନଙ୍କର ହେଲ୍ଥ ଚେକଅପ୍ ହେଉଛି। କାହାର କ'ଣ ସୁବିଧା ଅସୁବିଧା ଥିଲେ ସାଙ୍ଗେ ସାଙ୍ଗେ ତାକୁ କେମିତି ପ୍ରତିକାର କରିବା। ଡାକ୍ତର ଯଦି ଫିଟ୍ ରହିବ ବୋଲେ ମଣିଷକୁ ଫିଟ୍ କରିପାରିବ। ଗାଡ଼ି ଫିଟ୍ ରହିଲେ ଯେମିତି ଗାଡ଼ି ଆମେ ଚଲେଇ ପାରିବା, ସେମିତି ଏଇଟା।
ଆଗାମୀ ଦିନରେ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏଜ୍ ଏ ସେକ୍ରେଟାରୀ?
ଆଗାମୀ ଦିନରେ ପ୍ରତି ମାସରେ ତ ଆମର ଗୋଟେ ଦୁଇଟା ପ୍ରୋଗ୍ରାମ୍ ହେଉଛି। ଆମେ ଭିଲେଜ ଲେଭେଲରେ କାମ କରୁଛୁ, ଆଉ ଗାଁ ଚଲେ ପ୍ରୋଗ୍ରାମରେ ଲୋକଙ୍କ ପାଇଁ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଆମ ଲେଭେଲରେ ଗୋଟେ ସବୁବେଳେ awareness camp, awareness meeting ମାସକୁ ଥରେ ଦୁଇଥର କରୁଛୁ।
ଏ ନ୍ୟାସନାଲ୍ ଡକ୍ଟର ଡେଟା କେତେ ଦିନ ହେଲା ସେଲିବ୍ରେଟ୍ ହେଉଛି ଏଠି?
ଏଇଠି since inception.
Thank you, sir. Thank you.
Since inception.
Introduce to yourself, ourself.
ମୁଁ ହେଉଛି ଡକ୍ଟର ଏନ୍.ସି. ପାଢ଼ୀ, ନୃସିଂହ ଚରଣ ପାଢ଼ୀ। ଏଠି ରିଟାୟାର୍ଡ ହେଇଗଲି as professor of surgery, superintendent SCB Medical College. Retirement ହେଇକି ମୋର ବହୁତ ଦିନ ହେଇଗଲାଣି, ମୋତେ 80 ଉପରେ ହେଇଗଲାଣି। ଆଉ ଏଇଠି ଏଇ ଆଇଏମ୍ଏଟାକୁ ବଞ୍ଚେଇ ରଖିବା ପାଇଁ ମୋର ଏଇ ବ୍ରାଞ୍ଚର ରାଇଟ୍ ଫ୍ରମ୍ the beginning ଅଛି ଆ ସାଙ୍ଗରେ ଜଡ଼ିତ ଦୁଇ ଜଣ ଯାକ।
Very active.
We are very closely associated with
Related also, blood related.
this. In fact, ଏଇ ନାଁଟା ବି, ହଲ୍ର ନାଁଟା ବି ମୋ ନାଁରେ ରଖିଛନ୍ତି। ତେଣୁ ଆମେ ଯାହା ସୁବିଧା ଅସୁବିଧା ହେଉଛି କିମ୍ବା ଯେକୌଣସି ଫଙ୍କସନ୍ ହେଉଛି, ଆଜିକାଲି ତ ଫଙ୍କସନ୍ ବହୁତ ପ୍ରକାର ହେଇଗଲାଣି, ଆମେ ତା ସାଙ୍ଗରେ as far as possible ଏଇ at our age we are able to come and see. I'm very happy that I'm able to participate in this. ଆଉ ଶୁଭେଚ୍ଛା
ଡକ୍ଟରମାନେ କ'ଣ ଗୁଡ୍, ଜୁନିୟର ଡକ୍ଟରମାନେ କ'ଣ ଗୁଡ୍ ଦେବେ?
କହିଲେ?
ଜୁନିୟର ଡକ୍ଟରମାନଙ୍କୁ କ'ଣ ଗୁଡ୍ ଦେବେ, ତାଙ୍କୁ ଆଡ଼ଭାଇସ୍ କ'ଣ ଦେବେ?
ଜୁନିୟର ଡକ୍ଟରମାନେ ଗୋଟେ କଥା ମୁଁ କହିବି, ଯେଉଁଟା ଆମେ ଦୁଇ ଜଣ ଯାକ ଯେ ଆମେ ଯେତେବେଳେ ଡାକ୍ତରୀ କରୁଥିଲୁ ଏବଂ ଆମ ବହୁତ ଗୁଡ଼ିଏ ଆମ ସମୟରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଜିକାଲି
ଟେକ୍ନୋଲୋଜିଟା ବହୁତ ଚେଞ୍ଜ ହେଇଛି, ଟେକ୍ନୋଲୋଜି ବହୁତ ଆସିଛି।
Okay sir, thank you, sir.
ହେଇଛି ଯେ ଜଣେ ଡାକ୍ତରଙ୍କ ପାଇଁ ସବୁ କଥା ଜାଣିବା ପାଇଁ ଅସମ୍ଭବ। ଏତେ ସ୍ପେଶାଲାଇଜେସନ୍ ହେଇଗଲାଣି ଏବଂ ତା ଦ୍ୱାରା ବହୁତ ଲାଭ ମଧ୍ୟ ହେଉଛି ଲୋକଙ୍କର। ଆଉ ଆଗ ଯେମିତି କ୍ୟାନ୍ସର ହେଲେ ମରିଯାଉଥିଲେ, ମାନେ ଫାଶୀ ଦଣ୍ଡ ଦେଲା ପରି, ଆଜିକାଲି କ୍ୟାନ୍ସର ହେଲେ ଟ୍ରିଟମେଣ୍ଟ ହେଉଛି। ତ କ୍ୟାନ୍ସରକୁ ଗୋଟେ ରୋଗ ବୋଲି ଧରୁଛନ୍ତି, ଟ୍ରିଟମେଣ୍ଟ। ଏ ପ୍ରକାର ଅନେକ ପ୍ରକାର ଅଛି ସେଗୁଡ଼ାକ ଆମେ ଅପରେସନ୍ ନ କରିକି।
I am Dr. P.K. Kar, President of IMA Berhampur branch, and also I am the President of All Odisha Surgeons Association.
Please say something about this program.
Today is July 1, actually today is the Doctor's Day. The Doctor's Day is celebrated from 1991 on the birth and death both at the same time of Professor Dr. Bidhan Chandra Roy, who got the Bharat Ratna also.
So from that day, this is being celebrated as Doctor's Day. And the theme, today's theme is Behind the Mask, Who Heals the Healer? It's a very interesting theme. That is, the everybody, doctors heal everybody. They take care of everybody, they treat, and they also take them, and then the prevention measures also they say. But during that period, how much of strain and how much of mental stress that the doctor feels, that only the doctor knows. And for that, most of the doctors get very much mental agony and their hypertension and stress disorders. So who will teach them? Actually, who will treat them? Who? That is this theme. Who heals the healer? We are the healers. Who heals us? So nobody will heal us, but we will take care of ourselves. That is, we must take our care of ourselves. The society should understand the difficulties and the difficult path through which we go. And so we should take care of ourselves. We should have our health checkup occasionally. We should have mental consultation and psychologists, so that we ourselves will remain fit. And if we remain fit, the society will remain fit.
Thank you, sir.